ସାଇରାମ। ଆଜିର ବିଷୟ ସାଇବାବାଙ୍କ ସମାଧି କେମିତି କଥା କୁହେ। ପ୍ରିୟ ଭକ୍ତଗଣ, ଆପଣମାନେ ଜାଣିଥିବେ ବାବା ତାଙ୍କ ସମୟରେ କିଛି ନା କିଛି ଚମତ୍କାରିତା ପ୍ରଦର୍ଶନ କରିଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି ବାବାଙ୍କ ସମାଧିର ଚମତ୍କାରିତା ବିଷୟରେ କିଛି କହିବି। ଜୀବନର ଅର୍ଦ୍ଧାଧିକ ସମୟ ଭକ୍ତଙ୍କ ସେବାରେ ନିଜକୁ ଜଳାଞ୍ଜଳି ଦେଇଥିବା ପରମ କଲ୍ୟାଣମୟ ସାଇବାବା ପ୍ରକୃତରେ ମହାନ ଦିବ୍ୟଦ୍ରଷ୍ଟା ଓ ଅନ୍ତର୍ଯାମୀ। ତାଙ୍କ କୃପା ଟିକେ ପାଇବା ପାଇଁ ଭକ୍ତମାନେ ଆତୁର ହୋଇ ଉଠୁଥିଲେ। ବାବା ମଧ୍ୟ ଅନୁରୂପ ଭାବେ ଭକ୍ତଙ୍କ ଦୁଃଖ ଆଉ ଗୁହାରି ଶୁଣୁଥିଲେ। 1918 ମସିହା ଅକ୍ଟୋବର ମାସ ଘଟଣା। ବାବା ପ୍ରାୟ ସମୟ ଗୋଟିଏ ଇଟା ମୁଣ୍ଡ ତଳେ ରଖି ଶୟନ କରୁଥିଲେ। ଦିନକର ହଠାତ୍ ସେହି ଇଟାଟି ଗୋଟିଏ ପିଲା ହାତରୁ ଖସି ପଡ଼ିବାରୁ ଭାଙ୍ଗିଗଲା। ଅଚାନକ ଏହି ଘଟଣା ପରେ ଭକ୍ତମାନଙ୍କୁ କହିଥିଲେ ଯେ ଏ ଇଟାଟି ମୋତେ ମୋ ଶ୍ରଦ୍ଧେୟ ଗୁରୁ ଉପହାର ଦେଇଥିଲେ। କହିଥିଲେ ସଦାବେଳେ ନିଜ ପାଖରେ ରଖିଥିବୁ। ଏହି ଇଟାର ଅଣୁ ପରମାଣୁରେ ଗୁରୁଙ୍କ ଆଶୀର୍ବାଦ ପୂରି ରହିଥିଲା। ମାତ୍ର ଇଟାଟି ଭାଙ୍ଗି ପଡ଼ିବାରୁ ଏକ ଅଘଟଣକୁ ସହଜରେ ଏଡ଼ାଇ ଦିଆଯାଇ ପାରିନଥିଲା। କାରଣ ବାବା କହିଲେ, ଏ ଶରୀର ମଧ୍ୟ ଆଉ କେଇଟା ଦିନ ଭିତରେ ଆରପାରିକୁ ଚାଲିଯିବ। ତାପରେ ପରମ କୃପାମୟ ବାବା ରୋଗଶଯ୍ୟାରେ ପଡ଼ି ରହିଲେ। ପ୍ରାୟ 14 ଦିନ ଯାଏ ରୋଗଶଯ୍ୟାରେ ପଡ଼ି ରହି ବାବା ଅବଶ ହୋଇପଡ଼ିଲେ। ଜଣେ ଜଣାଶୁଣା ବ୍ରାହ୍ମଣ ବାବାଙ୍କ ପାଖରେ ବସି ରହି ରାମ ବିଜୟ ଚମ୍ପୁ ପାଠ କଲେ। ବ୍ରାହ୍ମଣ ମନଧ୍ୟାନ ଦେଇ ପଢ଼ୁଥାନ୍ତି। ଏପଟେ ବାବା ଭକ୍ତମାନଙ୍କୁ କହୁଥାନ୍ତି, ପ୍ରତ୍ୟେକ ବ୍ୟକ୍ତି ଏହି ଚମ୍ପୁ ସାଦରେ ପାଠ କରିବା ଉଚିତ। ଏଥିରେ ଜଗତର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତି ବିଶେଷଙ୍କର ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ମୃତ୍ୟୁଞ୍ଜୟ ଶିବପ୍ରୀତ ହେଲେ ଭକ୍ତଙ୍କର ଦୁଃଖ ଗ୍ଲାନି ଏହିସବୁ ଅପସରିଯିବ। ବାବା ସେହି ବର୍ଷ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଜନୈକ ଭକ୍ତଙ୍କୁ ଫକୀରଙ୍କ ପାଖକୁ ପଠାଇଲେ, ଯିଏକି ଶିରିଡ଼ି ପାଖରେ ରହୁଥିଲେ। ସେ ବାବାଙ୍କର ଜଣେ ପ୍ରିୟ ଭକ୍ତ ଥିଲେ। ସେ ଦୃଢ଼ ଭାବେ ଖବର ଦେଲେ ଯେ ପରମ କୃପାମୟ ଆଲ୍ଲାହ ଏ ଦେହରେ ଯେଉଁ ଆଲୋକ ଜଳେଇ ରଖିଥିଲେ ତାହା ଲିଭି ଲିଭି ଆସୁଛି। ଏହି ବିଚିତ୍ର ଖବର ପଣ୍ଡରପୁରକୁ ପଠାଗଲା। ସେଠି ରହୁଥିଲେ ବାବାଙ୍କ ଶ୍ରେଷ୍ଠ ଭକ୍ତ ଦାସଗୁଣୁ ମହାରାଜ। ଏହି ପ୍ରସିଦ୍ଧ ଦାସଗୁଣୁ ମହାରାଜ ସାଇ ହରିକଥା ଲେଖି ଓ ଗାଇ ସମଗ୍ର ମହାରାଷ୍ଟ୍ରରେ ବାବାଙ୍କ ଜୀବନ ଚରିତ ଓ ମହିମା ପ୍ରଚାର କରୁଥିଲେ। ତାଙ୍କୁ ମଧ୍ୟ ଜଣାଇ ଦେଇଥିଲେ ଯେ ସେ ଶୀଘ୍ର ଶରୀର ତ୍ୟାଗ କରୁଛନ୍ତି। ସେଦିନ ଥାଏ ଏକ ଘୋର ଅଶୁଭ ଫଳ, 1918 ମସିହା ଅକ୍ଟୋବର ମାସ 15 ତାରିଖ, ଠିକ୍ ବିଜୟା ଦଶମୀ ଦିନ ଭକ୍ତମାନଙ୍କୁ ସ୍ନେହରେ ଓ ଦରଦୀ ନୟନରେ ଚାହିଁ ବାବା ଡାକି କହିଲେ, ଆଉ ରହିପାରିବିନି ରେ, ତୁମଠାରୁ ବିଦାୟ ନେଉଛି। ମନେ ରଖ, ମୋ ପରମ ଭକ୍ତ ବୁଟି ଏହି ମସଜିଦକୁ ଲାଗି ଯେଉଁ ମୁରଲୀଧର ମନ୍ଦିର ତୋଳିବା ପାଇଁ ମନସ୍ଥ କରିଛି, ସେଇଠି ମୋତେ ସମାଧି ଦେବ। ମାତ୍ର ଏ ଦୁର୍ଲଭ ଶରୀର ଛାଡ଼ି ଚାଲିଯାଉଛି ବୋଲି ଚିନ୍ତା କର ନାହିଁ ଯେ ମୁଁ ମଧ୍ୟ ଚାଲିଯାଉଛି। ମୁଁ ସବୁବେଳେ ଥିଲି, ରହିଛି ଆଉ ମୋ ଭକ୍ତମାନଙ୍କ ପାଇଁ ରହିଥିବି ମଧ୍ୟ।
କଲେ ଦର୍ଶନ କୋଟି ପୁଣ୍ୟ, କଲେ ଉଚ୍ଚାରଣ ଦୁଃଖ ଶୂନ୍ୟ, କଲେ ସମର୍ପଣ ଜୀବ ଧନ୍ୟ, କଲେ ଗୁଣଗାନ ମିଳେ ପୁଣ୍ୟ।
ତୁମେମାନେ କଦାପି ଭାଙ୍ଗି ପଡ଼ିବ ନାହିଁ। ମୋ ସମାଧି ନିଶ୍ଚୟ କଥା କହିବ। ତୁମର ସବୁ ଅଳି ଅଝଟ, ଦୁଃଖ ଶୋକ ସବୁ ମୋ ସମାଧି ଦୂର କରିବ। ସେହିଦିନ ଅପରାହ୍ନ ପ୍ରାୟ 3ଟା ବେଳେ ପରମ ପୂଜ୍ୟ ସାଇବାବା ଆଖି ବୁଜିଦେଲେ। ଅଗଣିତ ଭକ୍ତଙ୍କ ଆଖିରୁ ଅଶ୍ରୁର ଧାରା ନିଗିଡ଼ିଗଲା। ସମଗ୍ର ମହାରାଷ୍ଟ୍ରବାସୀ ସ୍ତମ୍ଭୀଭୂତ ହୋଇଗଲେ। ବାବାଙ୍କ ଅନୁଗାମୀମାନେ ତଟସ୍ଥ ହୋଇଗଲେ। ବାବାଙ୍କ ଏପରି ଦୁଃଖଦ ମୁହୂର୍ତ୍ତ ଦେଖି ଭକ୍ତଗଣ ଦୁଃଖରେ ମ୍ରିୟମାଣ ହୋଇ ଅଶ୍ରୁ ପରେ ଅଶ୍ରୁ ବୁହାଇବାକୁ ଲାଗିଲେ। ଭକ୍ତଙ୍କ ଦୁଃଖ ହାରି ବାବା ସାଇ ପ୍ରକୃତରେ ମହାନ ଅନ୍ତର୍ଯାମୀ ତଥା ମୋକ୍ଷ ପ୍ରଦାନକାରୀ। ବାବା ସିନା ଦୁର୍ଲଭ ଶରୀର ପରିତ୍ୟାଗ କଲେ, ମାତ୍ର ତାଙ୍କ ସମାଧି ଯେ ଭକ୍ତମାନଙ୍କ ଗୁହାରି ଶୁଣିବ ତାହା ଭକ୍ତମାନେ ପରେ ପରେ ହୃଦୟଙ୍ଗମ କରିପାରିଲେ। ପ୍ରତିଦିନ ଶିରିଡ଼ିରେ ଥିବା ବାବାଙ୍କ ସମାଧିସ୍ଥଳକୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଲା। ଅଧୁନା ବାବାଙ୍କ ସମାଧିକୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ଭକ୍ତମାନେ ଆଶିଷ ଭିକ୍ଷା କରୁଛନ୍ତି।
ତୁମେ କା ସାହା।
ଏକାରା, ବିପଦ ଆପଦେ କରିଥାଅ ସୁଦୟା ବହେ।
ବାବାଙ୍କ ଆଗରେ ନିଜର ମନସ୍କାମନା ପୂରଣ ପାଇଁ ଆକୁଳ ପ୍ରାର୍ଥନା କରୁଛନ୍ତି। ବାବା ପ୍ରତ୍ୟକ୍ଷ ଭାବେ ଭକ୍ତଙ୍କ ପ୍ରାର୍ଥନା ଶୁଣି ସେମାନଙ୍କ ରକ୍ଷା ନିମନ୍ତେ ତତ୍ପର ହୋଇ ଉଠୁଛନ୍ତି। ପ୍ରକୃତରେ ବାବାଙ୍କ ମହିମା ଅବର୍ଣ୍ଣନୀୟ, ଅକଳନୀୟ। ଭକ୍ତଟିଏ ଯେତେ ଦୂରରେ ଥାଉ ପଛେ ବାବା ତାର ସୁରକ୍ଷା ନିମନ୍ତେ ଛାଇ ପରି ପାଖେ ପାଖେ ରହିଛନ୍ତି। ଶିରିଡ଼ିର ମଉଡ଼ମଣି ସାଇବାବାଙ୍କ ସମାଧିର ଚମତ୍କାରିତା ଭକ୍ତମାନେ ପ୍ରତ୍ୟହ ଉପଲବ୍ଧି କରୁଛନ୍ତି। ତେବେ ପ୍ରିୟ ଭକ୍ତଗଣ, ଆଜି ମୁଁ ଆପଣମାନଙ୍କୁ ବାବାଙ୍କ ସମାଧିର ଚମତ୍କାରିତା ବିଷୟରେ କହିଲି। ଆସନ୍ତା ଅଧ୍ୟାୟରେ ପୁଣି ବାବାଙ୍କର ଏକ ମହିମାକୁ ନେଇ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସାଇରାମ।
ଆସିଛି ମୁଁ ଏକା ଏକା, ଯିବି ପୁଣି ବାବା ଏକା ଏକା। ତୁମେ ମୋର ପିତା ମାତା, ତୁମେ ଭାଇ ବନ୍ଧୁ ସଖା।